ଦେଖନ୍ତୁ, କଲରାକୁ ଏମିତି ଗୋଲ ଗୋଲ କରିକି କାଟି ନେବେ, ପତଲା କରିକିରି। କଲରାରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଦା ଆଉ ରସୁଣର ପେଷ୍ଟ ଟିକେ ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା ପାଣି ଟିକେ ପକାଇକି। ମିକ୍ସ ହେଇଗଲା। ତେଲ ତାତିଗଲାଣି, ସେଥିରେ ଏବେ ଗୋଟେ ଗୋଟେ କରିକି ପକାଇଦେବା କଲରାକୁ। ଚିପ୍ସ ହେଇଗଲାଣି, ଏବେ ଛାଣିଦେବା, ଗୋଟେ ଜାଗାକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା କଲରା chips. Thank you for watching.